ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024-25 ସେସନ ପାଇଁ ଆଉ ଗୋଟେ ମଡେଲ କ୍ୱେଶ୍ଚନ ପେପର ଡିସ୍କସ୍ କରିବା, ଯାହାକି ଆଜି ଆମେ 4 ନମ୍ବର ମଡେଲ ପେପର ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ଅଲରେଡି ବହୁତ ଗୁଡ଼ାଏ ମଡେଲ ପେପର ଡିସ୍କସ୍ କରିସାରିଛେ। ଯେଉଁମାନେ ସେଇ କ୍ଲାସ୍ ଦେଖିନଥିଲେ ପ୍ଲେ ଲିଷ୍ଟକୁ ଯିବ ଏବଂ ସେଇ ସବୁ କ୍ଲାସ୍ ଦେଖିନେବ। ତା ସହିତ ସମସ୍ତଙ୍କୁ ଗୋଟେ ଇନଫର୍ମେସନ ଦିଆହେଉଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖ ଥିବା ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅ, ଯାହାଫଳରେ କ'ଣ ହେବ, ଯେତେବେଳେ ବି କ୍ଲାସ୍ ହେବ ପିଲେ ସମସ୍ତଙ୍କୁ ନୋଟିଫିକେସନ ଯିବ, କାହାର ବି କ୍ଲାସ୍ ମିସ୍ ହେବ ନାହିଁ। ତ ଠିକ ଅଛି, ଡେରି କରିବାନି, ଟାଇମ୍ ଆମ ପାଖରେ କମ୍ ଅଛି। ପରୀକ୍ଷା ପାଇଁ ଆମେ ପ୍ରିପାରେସନ କରିବା ଏବଂ ପ୍ରତ୍ୟେକ ଆନ୍ସର, ପ୍ରତ୍ୟେକ କ୍ୱେଶ୍ଚନର କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖୁଛି, ସମସ୍ତେ ଫଟାଫଟ କ୍ଲାସଟିକୁ ଲାଇକ୍ କରିଦିଅ, OMR seat ବାହାର କର ପିଲେ ସମସ୍ତେ, ଏବଂ OMR ସିଟ୍ରେ ଗୋଲ ବୁଲେଇବା ଅଭ୍ୟାସ କର। ତାପରେ ଚେକ୍ କରିବ କାହାର କେତେ ମାର୍କ ରହିଲା ଆଉ କମେଣ୍ଟ କରିକି ଜଣେଇବ। First question, who was a miser? କିଏ ଗୋଟେ ମାଇଜର ଥିଲା? ମାଇଜର ମାନେ କ'ଣ? ଲୋଭୀ। କିଏ ଲୋଭୀ ଥିଲା? ପଢିଛି ଆମେ the longest story. Very good, right answer ଆସିଲା ଦ ଓଲ୍ଡ ଆଣ୍ଟ। ବୁଢା ପିମ୍ପୁଡ଼ିଟା, ବୃଦ୍ଧ ପିମ୍ପୁଡ଼ିଟା ମାଇଜର ଥିଲା। ଯେତେବେଳେ the go happy young ant, go lucky happy young ant ଯେତେବେଳେ ତାକୁ କିଛି ଗ୍ରେନ୍ସ ମାଗିବାକୁ ଯାଇଥିଲା, କିଛି ଖାଦ୍ୟ, ସେ ତାକୁ ଦେଲା ନାହିଁ, କାରଣ ସେ ଲୋଭୀ ଥିଲା। Question number 2, Pintu was dash years old. Pintu was dash year old. ପିଣ୍ଟୁକୁ କେତେ ବର୍ଷ ହେଇଥିଲା? 3 years old. Very good. ଏଠି ଗୋଟେ ଜିନିଷ ମନେ ରଖିବ, ଏଟା ଆମର 3 ଇୟର୍ସ ଓଲ୍ଡ, ଠିକ ଅଛି। ତା ସହିତ ଗୋଟେ ଜିନିଷ ମନେ ରଖିବ ପିଲେ ଯେ ଆମର what was the age of the sorry, in which class the girl was studying, ଝିଅଟି କେତେ ଶ୍ରେଣୀରେ ପଢୁଥିଲା କହିଲେ ସେଟା ଆମର 3 କ୍ଲାସ୍ ହବ, କିନ୍ତୁ ଏଠି ଏଜ୍ ପଚାରିଲେ ପିଣ୍ଟୁର 3 ଇୟର୍ସ ହବ। ଗ୍ରାସ ହପର କଥା ମୁଁ କହିଦେଲି। 3 number, what did the father give to king the rooster? What did the father give to king? Father king କୁ କଣ ଦେଇଥିଲେ? ଫାଦର କିଙ୍ଗ କୁ କଣ ଦେଇଥିଲେ? ଚାଲ ଚାଲ ଶୀଘ୍ର ଶୀଘ୍ର କହିଦିଅ। Very good. ଆମେ ଦେଖ, ଏଟା ମୁଁ ବାରମ୍ବାର ମନେ ରଖିବା ପାଇଁ ସମସ୍ତଙ୍କୁ କହିଥିଲି। କଣ କହିଥିଲି ଯେ ଫାଦର ପ୍ରଥମେ ମଦର ଆସିଲେ, ମଦର ରାଇସ୍ ଦେଇଥିଲେ, ଖୁଦ। ତାପରେ ଫାଦର ଆସିଲେ, ଫାଦର ଗହମ ଦେଲେ, ହ୍ୱିଟ୍। ତାପରେ ଗ୍ରାଣ୍ଡ ଫାଦର ଆସିଲେ, ସେ ତାକୁ କଣ ଦେଇଥିଲେ? ବ୍ରେଡ ଦେଇଥିଲେ। ଲାଷ୍ଟକୁ କିଏ ଆସିଥିଲା? ରାଜୁ ଆସିଥିଲା, କକରୋଚ ଦେଇଥିଲା। ତ ଫାଦର କଣ ଦେଇଥିଲେ? ହ୍ୱିଟ୍ ଦେଇଥିଲେ। ବି ହେବ କରେକ୍ଟ ଆନ୍ସର। କଣ ହେବ ପିଲେ? ବି ହେବ କରେକ୍ଟ। ବୁଝିଗଲା? କଣ ହେବ? ବି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢିବା 4 number question, where are the birds in the poem A Day for You? A Day for You ରେ ବାର୍ଡସ୍ କେଉଁଠାରେ ଥିଲେ? କହିଦିଅ ସମସ୍ତେ। ଏଠି ବହୁତ ବଢିଆ ଅଛି, ଦୁଇଟା ଜିନିଷ ଅଛି, ସମସ୍ତେ ଡାଉଟରେ ରୁହନ୍ତି। ଏ ଡେ ଫର you ଆଉ ଗୋଟେ ଅଛି ମର୍ଣ୍ଣିଂ ଏଟ୍ ସ୍ପ୍ରିଙ୍ଗ। ଏଠି ସମସ୍ତେ କନଫ୍ୟୁଜ ରୁହନ୍ତି। ଏ ଡେ ଫର you ରେ the birds are singing in the tree, ଏଟା ଠିକ ଅଛି, 4 ନମ୍ବର ରାଇଟ ଆନ୍ସର ହେବ ଏ। କିନ୍ତୁ ୱେକ୍ ଅପ୍ ୱେକ୍ ଅପ୍ ଯଦି ଆସିଥିଲା, birds are flying so high, birds are flying so high କରିବ, ହେଲା। ଫ୍ଲାଇଂ ଇନ୍ the sky ନୁହଁ, ସୋ ହାଇ ହବ ଯଦି ଦେଇଥିବ। କିନ୍ତୁ ଏଠି କଣ ହବ? ସିଙ୍ଗିଂ ଇନ୍ the tree, ଗଛରେ ସେମାନେ ଗୀତ ଗାଉଛନ୍ତି। ଦୁଇଟା ଜିନିଷ ଡାଉଟ ଅଛି, ଗୋଟେ ଏ ଡେ ଫର you ଆଉ ଗୋଟେ କଣ ୱେକ୍ ଅପ୍ ୱେକ୍ ଅପ୍। ଏଇ ଦୁଇଟାକୁ ଆଉ ଟିକେ ଦେଖିନେବା। 5 number question, clouds are compare to dash. ମେଘ ଗୁଡ଼ିକୁ କାହା ସହ ତୁଳନା କରାଯାଏ?
ମେଘ ଗୁଡ଼ିକୁ କାହା ସହ ତୁଳନା କରାଯାଇଛି? କିଏ କହିପାରିବ? କ୍ଲାଉଡ୍ସକୁ କାହା ସହ ତୁଳନା କରାଯାଇଛି? Very good. White sheep, white sheep, white sheep, where do you go? ମେଘ ଗୁଡ଼ିକୁ କ'ଣ ବୋଲି କୁହାଯାଇଥିଲା? ହ୍ୱାଇଟ୍ ସିପ୍ ବୋଲିକି କୁହାଯାଇଥିଲା। କ'ଣ କୁହାଯାଇଥିଲା? White sheep. Question number 6, 6 number. What did the old woman make of the dough? ଡ କୁ ନେଇକି ଓଲ୍ଡ ଓମେନ୍ କ'ଣ ତିଆରି କଲା? କହିଦିଅ। What did the old woman make of the dough? ଡ କୁ ନେଇକି କ'ଣ କରିଥିଲେ ସେ? ଆରେ ହଁ, ଏଠି ଗୋଟେ ଜିନିଷ ଟିକେ ରୁହ। ଡ କୁ ନେଇକି କ'ଣ କରିଥିଲେ? ଲିଟିଲ ରାଉଣ୍ଡ ବନ୍। 6 ନମ୍ବର ଏ ହେବ ରାଇଟ୍। ପିଲେ 4 ନମ୍ବର କ୍ୱେଶ୍ଚନ କୁ ଆଉ ଥରେ ଟିକେ ଦେଖିନିଅ, ଏଠି କହିଦଉଛି ମୁଁ। କ'ଣ କହିଥିଲା? ୱେକଅପ୍ କହିଥିଲା ନା? ନା, ଏ ଡେ ଫର you ଯଦି କହିଛି ପିଲେ, ୟାର ରାଇଟ୍ ଆନ୍ସର ହେବ ଡି, ଫ୍ଲାଇଂ ହାଇ ହେବ। ବୁଝିଲା? ଏ ଡେ ଫର you ରେ ପକ୍ଷୀମାନେ ବହୁତ ଉଚ୍ଚରେ ଉଡୁଛନ୍ତି, କିନ୍ତୁ ୱେକଅପ୍ ୱେକଅପ୍ ମୁଁ ଭାବୁଥିଲି ଏଇଟା wake up wake up wake up wake up ରେ ଆମର ସିଙ୍ଗିଂ ଇନ୍ the tree ହେବ। ମନେ ରହିଲା? ତ 4 ନମ୍ବର କ'ଣ ହେବ? ଫ୍ଲାଇଂ ହାଇ ହେବ, ଡି ହେବ। ମନେ ରଖ, ଫ୍ଲାଇଂ ହାଇ, ଏ ଡେ କହିଲେ flying high. 7 number question, who sang a song in the story The Little Round Bun? Little Round Bun ପାଠରେ କିଏ ଗୀତ ଗାଇଲା? କିଏ ଗାଇଲା? Very good, the bun, D ହେବ correct. Question number 8, how many animals met with Bun in the story? How many କହିଲେ କେତୋଟି, ସବୁବେଳେ ପ୍ରଶ୍ନ ବୁଝିବ। How many କହିଲେ କେତୋଟି। How many animals met with Bun in the story? ଏହି ଗପରେ କେତେଟା ପଶୁକୁ ସେ ଦେଖା କରିଥିଲା? ବାରମ୍ବାର ପଢୁଛି ଏଇଟା। 4 animals. ପ୍ରଥମେ rabbit, wolf, deer and fox. ହେଲା। 9 number, what does rain make on water? What does rain make on water? ବର୍ଷାଟା ପାଣିରେ କ'ଣ କରିଥାଏ, କ'ଣ ତିଆରି କରିଥାଏ? ଆନ୍ସର ଦେଇଦିଅ। 9 ନମ୍ବର କ'ଣ ହେବ right answer? Bubble, rain makes bubbles on water. King flew up onto the dash. କେଉଁ ଗଛକୁ ଉଡ଼ିଯାଏ? Onto the dash. କେଉଁ ଗଛକୁ ଉଡ଼ିଯାଏ? ସାଉଣ୍ଡ ପ୍ରୋବ୍ଲେମ ଥିଲା ନା? ଠିକ ଅଛି, ଓକେ ପିଲେ, ମୁଁ କରେକ୍ସନ କରୁଥିଲି। Very good. Mango tree, option D ହେବ ରାଇଟ୍ ଆନ୍ସର। 10 ନମ୍ବର ଡି ହେଲା correct answer. King flew up onto the mango tree. Question number 11, how are the bees? Bees କହିଲେ ମହୁମାଛି। ମହୁମାଛି ଗୁଡ଼ିକ କେମିତି ଅଛନ୍ତି? How are the bees? 11 number, ମହୁମାଛି ଗୁଡ଼ିକ କେମିତି ଅଛନ୍ତି? ୟେଲୋଇସ୍, ଗ୍ରୀନ୍, ବ୍ରାଉନି, ରେଡିସ୍। କ'ଣ ହେବ 11 ନମ୍ବର? ବ୍ରାଉନି ବିଜ୍, 11 ନମ୍ବର ସି ହେବ କରେକ୍ଟ ଆନ୍ସର। 11 ନମ୍ବର ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 12, ପ୍ରଶ୍ନ number 12, who heard the frog singing in a sweet voice? Who heard the frog singing in a sweet voice? କିଏ ଶୁଣିଲା ବେଙ୍ଗଟି ମିଠା ସ୍ୱରରେ ଗାଉଥିବାର? କିଏ ଶୁଣିଲା? ଦେଖ ପିଲେ, ଏଇଟା ହେଉଛି ମଡେଲ ପେପର। ଏଥିରେ କେବଳ ଟିକେ ଟିକେ ଡିସ୍କସ୍ କରିବା, କାରଣ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଅଲରେଡ଼ି ଆମର କ୍ଲାସ୍ ବି ସରିଗଲାଣି, ରିଭିଜନ ବି ହେଉଛି ପିଲେ ଆପ୍ଲିକେସନରେ। ତ ତମେ ମାନେ ଉତ୍ତର କୁହ, ଆମେ ଆଗକୁ ଆଗକୁ ବଢ଼ିବା। ଦ କ୍ରୋ, କାଉ ଶୁଣିଲା, ସି ହେବ। ପ୍ରଶ୍ନ number 13, what doesn't a crow can't do? ଗୋଟେ କାଉ କ'ଣ କରିପାରିବ ନାହିଁ? What doesn't a crow can do? Crow can do. Question number 13. Very good. It can't swim. ଏ ପହଁରି ପାରିବ ନାହିଁ। 13 ନମ୍ବର ଏ ହେବ ଆମର, କାଉଟା ପହଁରି ପାରିବ ନାହିଁ। ପ୍ରଶ୍ନ number 14, the king loved to dash. King, ରାଜାଟି କ'ଣ କରିବାକୁ ପସନ୍ଦ କରୁଥିଲେ? The king loved to dash. ଏଠି ଦୁଇଟା ଜିନିଷ ପିଲେ, 14 ନମ୍ବର ଆମର ଗୋଟେ ଅଛି the longest story and the king who loved story, ଦୁଇଟା ପାଠ ଅଛି। ତ 14 ନମ୍ବର ଏ ହେବ right answer, the king loved to listen story. ସେ ଗପ ଶୁଣିବାକୁ ପସନ୍ଦ କରୁଥିଲେ। କହିବାକୁ ହବନି, ଆମର ଝିଅଟି ଯଦି ଶୁଣିଥାନ୍ତା, କିଏ କହୁଥିଲେ କହିଲେ ଫାଦର କହୁଥିଲେ କରିଥାନ୍ତେ। The king love to listen story, ଗପ ଶୁଣିବାକୁ ସେ ଭଲ ପାଉଥିଲେ। 14 ନମ୍ବର ଏ ବି ଯୋଉଟା କଲେ ହବ, କିଛି ପ୍ରୋବ୍ଲେମ ନାହିଁ। ପ୍ରଶ୍ନ number 15, what is the opposite word of clever? Opposite କହିଲେ ବିପରୀତ। କ୍ଲେଭରର ବିପରୀତ ଶବ୍ଦ କ'ଣ? କ୍ଲେଭର କହିଲେ ଚାଲାକ ବା ଚତୁର, ତାର ବିପରୀତ କ୍ଲେଭର ଫୁଲ ବା ଫୁଲିଶ, ବୋକା। ଡି ହେବ ରାଇଟ୍ ଆନ୍ସର, 15 ନମ୍ବର ଡି। ଏତିକି କରିଦେବେ, ଆମେ ଇଂରାଜୀ ଆରାମସେ କରିପାରିବା ପିଲେ ଏଥର। ଏବେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଯିବା, ଗଣିତ ଯୋଉଟା ପଢୁଥିଲେ ଆମେ ଆଜିକାଲି ଭିତରେ କ୍ଲାସରେ ସରିଯାଇଛି। ଦେଖିବା କେତେ ଜଣ ଉତ୍ତର ଦେଇପାରିବ। କେତେ ଖଣ୍ଡ 100 ଟଙ୍କିଆ ନୋଟ ହେଲେ 1 ଲକ୍ଷ ଟଙ୍କା ହେବ? କେତେଟା 100 ହେଲେ 1 ଲକ୍ଷ ହେବ? 1 ଲକ୍ଷ ଟଙ୍କା ହେବ। କେତେଟା 100 କହିଦିଅ। ଦେଖ ପିଲେ, 1 ଲକ୍ଷ ଲେଖିଦେବା, 1 2 3 4 5, 1 ଲକ୍ଷ ହେଇଗଲା। 100ରେ ଭାଗ କରିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ମାନେ ହଜାରେଟା 100 ହେଲେ ଆମର 1 ଲକ୍ଷ ହେବ। ଜାଣିଛେ ଆମେ 100 ହଜାର ବା 100 ହଜାରକୁ 1 ଲକ୍ଷ। ତ 100ଟା ହଜାରେ ବା ହଜାରେଟା 100 ଦରକାର ଆମର। ରାଇଟ୍ ଆନ୍ସର ହେବ ଡି, 16 ନମ୍ବର ଡି ହେବ। ହିସାବ କରିବ ପ୍ରଥମେ। ପ୍ରଶ୍ନ ନମ୍ବର 17, ସବୁଠୁ ବେଶୀ କେତେ ନମ୍ବର ବାଡ଼ି ଦ୍ୱାରା 30 ମିଟର, 54 ମିଟର, 60 ମିଟର ଲମ୍ବର କନା ମାପି ହେବ? କେତେ ମିଟର ବାଡ଼ି ଦ୍ୱାରା, କେତେ ବଡ଼ ମିଟର ବାଡ଼ି ଦ୍ୱାରା 30 ମିଟରକୁ ବି ମାପି ପାରିବ, 54 ମିଟରକୁ ବି ମାପି ପାରିବ, 60 ମିଟରକୁ ବି ମାପି ପାରିବ? ତାର କ'ଣ ବାହାର କରିବା ନା ଗସାଗୁ ବାହାର କରିବା। କ'ଣ ବାହାର କରିବା କି? ଗସାଗୁ ଆମେ ନେଇଗଲେ 6ରେ 6 ପଞ୍ଚା 30, 6 ନୂଆ 54, 6 10 60, ଆଉ ଯିବନି, ତ 6 ହେବ ରାଇଟ୍ ଆନ୍ସର। 17 ନମ୍ବର ଏ ହେଲା କରେକ୍ଟ ଆନ୍ସର। 18 ନମ୍ବର କ୍ୱେଶ୍ଚନ, ଜୁନ ମାସ 1 ତାରିଖ 2019 ମସିହାରେ ଗୁରୁବାର ହେଇଥିଲେ ଜୁଲାଇ 1 ତାରିଖ କେଉଁ ବାର ପଡ଼ିବ? ବହୁତ ସହଜରେ ଶିଖିଯିବା ଆଜି ଏଇ କ୍ୱେଶ୍ଚନଟାକୁ। ଜୁନ 1 ତାରିଖ ଯଦି ଗୁରୁବାର ପଡ଼ିଛି, ଜୁଲାଇ 1 ତାରିଖ କେଉଁ ବାର ପଡ଼ିବ? ଦେଖ, ଦୁଇଟା ପ୍ରୋସେସ ଅଛି। ପ୍ରଥମେ ଆମେ ଜାଣିଛେ ଜୁନ ମାସରେ 30 ଦିନ, ତ 30 ହରଣ 7 କରିଦେବା। 30 ହରଣ 7, 7 ଚଉ 28, ରହିଗଲା କେତେ ଦିନ ନା 2 ଦିନ। କେତେ ଦିନ ରହିଗଲା? 2 ଦିନ। ଆଉ ଏଟା 1 ତାରିଖ, ମାନେ 3 ଦିନ ହିସାବ କରିବା, ଗୋଟେ ଦିନ, 2 ଦିନ, 3 ଦିନ। ଆମର ଗୁରୁବାରରୁ ଆରମ୍ଭ କରିବା। ଏଇଟା ହେଇଗଲା ଗୁରୁବାର, ଏଇଟା ହେଇଗଲା ଶୁକ୍ରବାର, ଏଇଟା ହେଇଗଲା ଶନିବାର। ରାଇଟ୍ ଆନ୍ସର ହେବ ବି। ବୁଝିହେଲା? ବି ହେବ କରେକ୍ଟ ଆନ୍ସର। ଯଦି ଆଉ ଟିକେ ବୁଝିପାରିଲନି କହିଦେଉଛି ଦେଖ, 1 ତାରିଖ ଗୁରୁବାର ପଡ଼ିଲା, 8 ତାରିଖ ଗୁରୁବାର ପଡ଼ିବ, 8 7 15 ଗୁରୁବାର ପଡ଼ିବ, 15 7 କେତେ 22 ଗୁରୁବାର ପଡ଼ିବ, 22 ଆଉ 7 29 ଗୁରୁବାର ପଡ଼ିବ, 30 ଶୁକ୍ରବାର, 1 ଶନିବାର ପଡ଼ିଲା ନା ନାଇଁ ପିଲେ? ଶନିବାର। ତ ଏଇଭଳିଆ ହରଣ କରିକି ସହଜରେ ସମସ୍ତେ ସମାଧାନ କରିପାରିବ। ଶନିବାର ହେବ ରାଇଟ୍ ଆନ୍ସର। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମନେ ରଖିଥାଅ, ଏଇଭଳିଆ ଆସିବ, ଏମିତି ସମାଧାନ କରିବ। ପ୍ରଶ୍ନ ନମ୍ବର 19, ଗୋଟିଏ ଟୋପିର ଦାମ 32 ଟଙ୍କା ଏବଂ ଗୋଟିଏ ଜୋତାର ଦାମ 112 ଟଙ୍କା, ତେବେ 14ଟି ଟୋପି ବଦଳରେ କେତୋଟି ଜୋତା ମିଳିବ? ଦେଖିବା କିଏ କରିପାରୁଛି। ଗୋଟେ କ୍ୟାପ୍କୁ 32 ଟଙ୍କା, ଗୋଟିଏ ଜୋତା ବା ଶୋକୁ 112 ଟଙ୍କା। 14ଟି କ୍ୟାପ୍ ଛାଡ଼ିକି ଆମେ କେତେଟା ଜୋତା ଆଣିପାରିବା? ନା 14 ଗୁଣନ କ୍ୟାପ୍ ହେଲା 32 ହରଣ 112 ଟଙ୍କା। 2ରେ କାଟିଲେ 2 ସତା 14, 2 ପଞ୍ଚା 10, 212, 7 ଅଷ୍ଟା 56, 8 ଚଉ 32। କେତେ ପେୟାର ଆସିବ? 4 ପେୟାର। 19 ନମ୍ବର ଏ ହେଲା ରାଇଟ୍ ଆନ୍ସର। ପଡ଼ିବ ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ୍। ପ୍ରଶ୍ନ ନମ୍ବର 20, ମାମାଳି 7/7/2014ରେ ଜନ୍ମ ହୋଇଥିଲା। 1/8/2014କୁ ତାକୁ କେତେ ଦିନ ହେବ, କେତେ ଦିନ କେତେ ମାସ ହେବ? ସେ ଜନ୍ମ ହୋଇଛି 7/7/2004ରେ। ଆମେ ହିସାବ କରିବା ତାକୁ 1/8/2014କୁ କେତେ ଦିନ ହେବ। ଓକେ, ଠିକ ଅଛି। ଜଣେ କହୁଛନ୍ତି ସାର୍ ମ୍ୟାଥ୍ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ଓକେ ଓକେ, ଖାତାରେ କର ପିଲେ। ଭେରି ଗୁଡ୍। କେମିତି କରିବା ଦେଖ, ପ୍ରଥମେ ମସିହାକୁ ଲେଖିଲେ 2014 ମସିହା 8 ମାସ 1 ତାରିଖ, 2004 ମସିହା 7 ମାସ 7 ତାରିଖ। ଏବେ ବିଯୋଗ କରିବା, 1ରୁ 7 ଯିବନି, ଯିବ କି? ଯିବନି। ଆମେ ଗୋଟେ ମାସ ଧାର ନେଲେ, ଗୋଟେ ମାସକୁ 30 ଦିନ, ତ 11ରୁ 7 ଗଲା ଆମର 4, ଏଠି ଅଛି 2 ଲେଖିଦେଲେ, ଏଠି 7 ଅଛି, 7ରୁ 7 ଗଲା 0, 14ରୁ 4 ଗଲା 10, 10 ବର୍ଷ 24 ଦିନ। ଅପସନ୍ ବି, 20 ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 21, ସରଳ କର, ବହୁତ ବଢ଼ିଆ କ୍ୱେଶ୍ଚନଟା। ଆଉ ଗୋଟେ ଅପସନ୍ ଅଛି 33, ଏଠି ଆଉ ଗୋଟେ ଅଛି ଡି ନମ୍ବର 33। 21 ନମ୍ବର କରିଲ ଟିକେ, 5 ହରଣ 2 ଗୁଣନ 8 ବିଯୋଗ 3 ଗୁଣନ 2 ଯୋଗ 2 କେତେ ହେବ? ଓକେ, କ୍ଲାସ୍ କେମିତି ଜଏନ୍ କରିବୁ ସାର୍? କ୍ଲାସ୍ ଜଏନ୍ କରିବା ପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଅଛି ପିଲେ, ନହେଲେ ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ଡିଅର ରମେଶ ସାର୍, ତାକୁ ଡାଉନଲୋଡ୍ କରିକି ଜଏନ୍ ହେଇପାରିବ। Okay, very good. ତ ଆମେ ପ୍ରଥମେ ବରହ ଗୁମିଫେ ପ୍ରଥମେ ହରଣ କରିବେ, 5 ହରଣ 2 ଗୁଣନ 8 ବିଯୋଗ 3 ଗୁଣନ 2 ସମାନ 6 ଯୋଗ 2। ଏବେ ଆମେ କାଟିବା, 2 ଚଉ 8, ଏଟା କଟିଗଲା, ତ 5 ଚଉ 20 ବିଯୋଗ 6 ଯୋଗ 2, ତ ଆମର 20 ଆଉ 2 ମିଶିଗଲା ପିଲେ 22, 22ରୁ 6 ଗଲା କେତେ 16। ରାଇଟ୍ ଆନ୍ସର ହେବ ଏ। 21 ନମ୍ବର ଏ ହେବ, ଯେଉଁମାନେ ସି କହିଛ ଭୁଲ ଅଟେ, ଏ ହେବ ରାଇଟ୍ ଆନ୍ସର। ବି ବି ହେବନି, ସୂତ୍ର ପକେଇବ ବରହ ଗୁମିଫେ, ଏଟା ଲେଖିଦିଅ ଖାତାରେ, ଯଦି ବୁଝିପାରିଲନି ଖାତାରେ ଲେଖିଦିଅ କରିବ। 22 ନମ୍ବର କ୍ୱେଶ୍ଚନ, 6 9 0 0 ନା 3 6, ଓକେ ଏଠି 3 6 9 0 0 ବିଭକ୍ତ 1ରେ 4ଟା ଶୂନକୁ ଆମେ ଦଶମିକ ସଂଖ୍ୟାରେ ଲେଖିଲେ କେତେ ହେବ କହିଲ ଟିକେ? ୟାକୁ ଆମେ ଦଶମିକରେ ଲେଖିବା। 1ରେ 4ଟା ଶୂନ ମାନେ 4ଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ 3.6900। ଶୂନ ପରେ ନ ଲେଖିଲେ ବି ହେଇଥାଏ, ଯେମିତି 2 ଟଙ୍କା 00 ପଇସା କହିଲେ 2 ଟଙ୍କା। ତ ରାଇଟ୍ ଆନ୍ସର ହେବ ଅପସନ୍ ସି 3.69। ସି ହେବ କରେକ୍ଟ ଆନ୍ସର, 3.69। ପ୍ରଶ୍ନ ନମ୍ବର 23, ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଟ୍ୟାକ୍ସି ଭଡ଼ା କଲେ। ପ୍ରଥମ 2 କିଲୋମିଟର 25 ଟଙ୍କା ଏବଂ ପରବର୍ତ୍ତୀ କିଲୋମିଟର ଭଡ଼ା 10 ଟଙ୍କା ଲେଖାଏଁ, ତାହେଲେ ସମୁଦାୟ କେତେ ହେବ? ପ୍ରଶ୍ନଟା ବୁଝ। ଜଣେ 12 କିଲୋମିଟର ଯିବେ, ପ୍ରଥମ 2 କିଲୋମିଟରକୁ ଆମର ଟ୍ୟାକ୍ସି ବାଲା 25 ଟଙ୍କା ନିଏ, ତାପରେ ଯେତେ କିଲୋମିଟର ହେବ 10 ଟଙ୍କା ଲେଖାଏଁ ନେବ, ତାହେଲେ ଟୋଟାଲ କେତେ ଟଙ୍କା ହେବ ପିଲେ? 125 ଟଙ୍କା। କାରଣ ଆମର ଟୋଟାଲ 12 ଅଛି, 12ରୁ 2 କାଟିଦେଲେ ବାକି ରହିଲା 10। 2 କିଲୋମିଟରକୁ 25 ଟଙ୍କା, 10 କିଲୋମିଟରକୁ 10 ଟଙ୍କା ହିସାବରେ ହେଇଗଲା 100 ଟଙ୍କା। ତ ଟୋଟାଲ ହେଇଗଲା କେତେ? 125 ଟଙ୍କା। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ଜ୍ୟାମିତି ପ୍ରଶ୍ନ ବେଶୀ ପଡ଼ିବନି, ହେଲା, ଜ୍ୟାମିତି ପ୍ରଶ୍ନ ବେଶୀ ପଡ଼ିବନି। ତାପରେ ଯିବା 24 ନମ୍ବରକୁ। ଗୋଟିଏ ଖାତାର ଦାମ 16 ଟଙ୍କା, ଗୋଟିଏ କଲମର ଦାମ 8 ଟଙ୍କା। ତୁମେ 6ଟି ଖାତା 5ଟି କଲମ କିଣିଲ, ତେବେ ଦୋକାନୀକୁ କେତେ ଟଙ୍କା ଦେବ? ଗୋଟିଏ ଖାତାର ଦାମ 16 ଟଙ୍କା, ତମେ 6ଟା ଖାତା କିଣିବ, 6 ଗୁଣନ 16 ପିଲେ ତମର 96 ହେଇଗଲା। ଗୋଟେ କଲମକୁ 8 ଟଙ୍କା, 5ଟି କଲମ କିଣିବ, 8 ଗୁଣନ 5 40 ଟଙ୍କା। ଟୋଟାଲ ହେଇଗଲା କେତେ? 9 4 13, 136 ଟଙ୍କା। ସି ହେବ 24 ନମ୍ବର କେତେ ହେବ କିରେ? ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 25, ଏକ ବୃତ୍ତର ବ୍ୟାସଟା ବ୍ୟାସାର୍ଦ୍ଧର କେତେ ଗୁଣ? ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ? କହିଲ ଟିକେ। ବହୁତ ବଢିଆ, 2 ଗୁଣ। ମନେକର ଏଟା ହେଇଗଲା ବ୍ୟାସାର୍ଦ୍ଧ, ବ୍ୟାସଟା ତାର 2 ଗୁଣ, ତ 25 ନମ୍ବର ବି ହେବ କରେକ୍ଟ ଆନ୍ସର। 26 ନମ୍ବର କ୍ୱେଶ୍ଚନ, 7,00,502 କୁ ସଂଖ୍ୟାରେ ଲେଖିଲେ କେତେ ହେବ? 7,00,502 କେତେ ହେବ ପିଲେ? 7,00,502 କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଦେଖିଦିଅ, 1 10 ଶତ କରିଦିଅ। ଭେରି ଗୁଡ୍, ଉତ୍ତର ଆସିଗଲା। ଏବେ ଚାଲ ଦେଖିବା କୋଉଟା ଠିକ ହଉଛି ନା। ଏଠି ଦେଖ 502 ପ୍ରଥମେ ଖୋଜିବା, ଏଟା 502 ଅଛି, ଏଟା 502 ଅଛି, ବାକିଟା କାଟିଦେଲେ ସହଜ ହେଇଗଲା। 1 10 ଶତ ହଜାର ଅୟୁତ ଲକ୍ଷ ଏ ହେବ। ଏଠି ଯଦି ଯିବା 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ, ଏଟା ହବନି, ତ 26 ନମ୍ବର ଏ ହେଲା ରାଇଟ୍। କେତେ ସହଜ ଦେଖ, ତମେ କ'ଣ କରିବ, ପ୍ରଥମେ ଠିକ ଉତ୍ତର ବାହାର କରିକି ବାକିଟା କାଟିଦେବ। 27 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3.5, ବ୍ୟାସ କେତେ? ବ୍ୟାସାର୍ଦ୍ଧ ଯଦି 3.5 ସେଣ୍ଟିମିଟର ହେଉଛି, ବ୍ୟାସ ତାର 2 ଗୁଣ 7 ସେଣ୍ଟିମିଟର। ଏଠି ପିଲା ଭୁଲ କରିଦିଅନ୍ତି, ମିଟର କରିଦିଅନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ। କେତେ ହେବ? ଏ ହେବ କରେକ୍ଟ ଆନ୍ସର। ଏଟା ସେଣ୍ଟିମିଟର ଅଛି, ଏଟା ବି ସେଣ୍ଟିମିଟର ହେବ। ପ୍ରଶ୍ନ ନମ୍ବର 28, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, ତାହେଲେ ପରିସୀମା କେତେ ହେବ? ସମବାହୁ ତ୍ରିଭୁଜ ଅଛି। 28 ନମ୍ବର, 24 ପିଲେ, ଏଟା ଟାଇମ୍ ଚେଞ୍ଜ କରିପାରିନି ମୁଁ। ପ୍ରଶ୍ନ କହିଛି ଗୋଟେ ସମବାହୁ ତ୍ରିଭୁଜ, ଗୋଟେ ବାହୁ ଆମର 13 ଅଛି, ତାହେଲେ ଟୋଟାଲ କେତେ ହେବ? ନା ସବୁ 13 13 ହେଇଥାଏ ଆମେ ଜାଣିଛେ, 13 ତିରି 39 ସେଣ୍ଟିମିଟର। କେତେ ହେବ କିରେ? 39 ସେଣ୍ଟିମିଟର। 29 ନମ୍ବର, 13 ମିଟର କହିଛି କି ସେଣ୍ଟିମିଟର କହିଛି? ହେଲା, ଏଠି ବି ସେଣ୍ଟିମିଟର ଉତ୍ତର କହିବ। ଦେଖ, ତମେ ମିଟର କହିଦେଲ ଏବେ କିଛି ଜଣ। ପ୍ରଶ୍ନକୁ ଠିକ ଭାବେ ଦେଖିବା। 29, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ଯଦି 12 ସେଣ୍ଟିମିଟର ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଆଉ ଗୋଟେ ଅପସନ୍ କେତେ ଦେଇଛି? ଡି ନମ୍ବରଟା 72 ଦେଇଛି, ଡି ନମ୍ବର 72 ଦେଇଛି। କେତେ ହେବ କହିଲ? Very good. ପ୍ରଶ୍ନ କହିଛି ଗୋଟେ ଆୟତ ଚିତ୍ର ଅଛି, ଦୈର୍ଘ୍ୟଟା ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ଯଦି 12 ହେଉଛି କାହାର 2 ଗୁଣ 12 ହେବ? ନା 6ର, 6 ଦୁଣେ 12, ଗୋଟେ 6 ହେବ ଆଉ ଗୋଟେ 2 ଗୁଣ ହେବ, 6ର 2 ଗୁଣ 12। ଏବେ ୟାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 12 ଗୁଣନ 6 ସମାନ 72 ବର୍ଗ ସେଣ୍ଟିମିଟର। ଡି ହେଲା କରେକ୍ଟ ଆନ୍ସର। 29 ନମ୍ବର କେତେ? ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 30, 7ଟି ଚେୟାରର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହ ସମାନ। 7ଟି ଚୌକି ଆଣିବ ଯାହା, 2ଟି ଟେବୁଲ ଆଣିବ ତାହା। ଯଦି ଗୋଟିଏ ଟେବୁଲକୁ 1050 ଟଙ୍କା ହେଉଛି, ତାହେଲେ ଗୋଟିଏ ଚେୟାରକୁ କେତେ ପଡ଼ିବ? ପ୍ରଶ୍ନ ନମ୍ବର 30। ବହୁତ ବଢ଼ିଆ। ଗୋଟେ ଟେବୁଲକୁ 1050, ଦୁଇଟା ଟେବୁଲକୁ ହେଇଗଲା 1050 ଗୁଣନ 2, 2100 ଟଙ୍କା। ଦୁଇଟାକୁ ଯଦି 2100 ହେଉଛି, 7ଟି ଚୌକିକୁ ମଧ୍ୟ 2100। ଗୋଟେକୁ କେତେ ହେବ? 7ଟାକୁ ଯଦି 2100, ଏକଟାକୁ ହେଇଗଲା 2100 ହରଣ 7, 7 3 21, 7 0 0, 7 0 0। 30 ନମ୍ବର ପିଲେ ସି ହେବ କରେକ୍ଟ ଆନ୍ସର। ମୁଁ ଦେଖୁଛି ମ୍ୟାକ୍ସିମମ୍ ପିଲା ମ୍ୟାଥରେ ଟିକେ ଡଲ୍ ରହୁଛନ୍ତି, ତ ସମସ୍ତେ ମ୍ୟାଥମେଟିକ୍ସ କ୍ଲାସକୁ ଫଲୋ କର, ପ୍ରାକ୍ଟିସ୍ କର, ଆଉ ଅଧିକ ନମ୍ବର ଯେମିତି ମ୍ୟାଥମେଟିକ୍ସରେ ରଖିବ ଚେଷ୍ଟା କର। ଏବେ ବଢ଼ିବା ଆଉ ଗୋଟେ ବିଭାଗକୁ, ବିଜ୍ଞାନ ବିଭାଗ। ଟାଇମ୍ ଲାଗିବନି, ଶୀଘ୍ର ଶୀଘ୍ର କହିବା। 31 ନମ୍ବର, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ କେବେ ପାଳନ କରାଯାଏ? 31 ନମ୍ବର, ଚାଲ ଉତ୍ତର ଦେଇଦିଅ। Very good, July first week, July ପ୍ରଥମ ସପ୍ତାହରେ। 31 ନମ୍ବର ସି ହେବ ରାଇଟ୍ ଆନ୍ସର। ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ପ୍ରଶ୍ନ ନମ୍ବର 32, କେଉଁଟି ଏକ ପ୍ରତିଷେଧକ ବ୍ୟବସ୍ଥା ନୁହେଁ? ଗୋଟେ ଭ୍ୟାକ୍ସିନ ନୁହେଁ କହିଲେ ଚଲିବ। କେଉଁଟି ଗୋଟେ ପ୍ରତିଷେଧକ ବ୍ୟବସ୍ଥା ନୁହେଁ କହିଦିଅ। 32 ନମ୍ବର।
ଏ ହେବ ରାଇଟ୍ ଆନ୍ସର। DTP, ଏଟା ଯଦି DPT ହେଇଥାନ୍ତା ଉତ୍ତର ହେଇଥାନ୍ତା ପିଲେ। DTP କହିଲେ ଆମର ଯେଉଁ ଟାଇପିଂ କରାହୁଏ, DTP ଗୋଟେ ପ୍ରତିଷେଧକ ବ୍ୟବସ୍ଥା ନୁହେଁ। ATSଟା ଧନୁଷ୍ଟଙ୍କାର ପାଇଁ ଦିଆହେଉଛି, BCG ଟୀକା ବି ଦିଆହେଉଛି, ସମସ୍ତେ ଜାଣିଛ, ତ DTP ହେବ ନାହିଁ। 33 ନମ୍ବର, କେଉଁ ଦୁଇଟି 1834 ମସିହା ସହ ସମ୍ପୃକ୍ତ? ଅପସନ୍ ଏ ଦେଇଛି ଝରକଲମ, ବଲପେନ୍, ବି ଦେଇଛି ରେଡ଼ିଓ, ଟେଲିଭିଜନ, ସି ଦେଇଛି ଉଡ଼ାଜାହାଜ, ଟେଲିଫୋନ୍, ଡି ଦେଇଛି ରେଫ୍ରିଜରେଟର, କମ୍ପ୍ୟୁଟର। କୋଉଟା ହେବ? 33 ନମ୍ବର, 1834 ମସିହାରେ କ'ଣ ତିଆରି ହେଇଥିଲା? ଡି ହେବ, କମ୍ପ୍ୟୁଟର ଏବଂ ରେଫ୍ରିଜରେଟର, ମନେ ରଖିବ। ଆଉ ତମର ବଲପେନ୍ ପିଲାମାନେ 1884 ମସିହାରେ ହେଇଥିଲା, ଫାଉଣ୍ଟେନ୍ ପେନ୍, ଝର କଲମ, ଆଉ 1888ରେ ବଲପେନ୍ ହେଇଥିଲା। ତ ଦୁଇଟା ଗୋଟେ ମସିହାରେ ହେଇଥିଲା, କମ୍ପ୍ୟୁଟର ଆଉ refrigerator. Computer Charles Babbage, refrigerator କିଏ କିରେ? ନାଁଟା ଭୁଲି ଯାଉଛି, ପାର୍କିନସ୍, ଜାକୋବ ପାର୍କିନସ୍। 34 ନମ୍ବର, କେଉଁଥିରୁ ଆଲୁମିନିୟମ ମିଳିଥାଏ? 34 ନମ୍ବର, କେଉଁଥିରୁ ଆଲୁମିନିୟମ ମିଳିଥାଏ? Bauxite, very good. ପଢ଼ିଛେ ନା, ବାରମ୍ବାର ପଢ଼ିଛେ ଏଇଟା, ଶୀଘ୍ର ଶୀଘ୍ର କହିଦିଅ। 35 ନମ୍ବର, ଝରକଲମ କିଏ ଉଦ୍ଭାବନ କରିଥିଲେ? ଝରକଲମ କିଏ ଉଦ୍ଭାବନ କରିଥିଲେ? Waterman, very good, Waterman. 36 number, ଆଉ ଗୋଟେ ଜିନିଷ ମନେ ରଖିବ, କିଏ କେଉଁ ଦେଶର ବୈଜ୍ଞାନିକ ତାକୁ ଆଉ ଥରେ ନୋଟ୍ କରିକି ପଢ଼ିବ ଆଉ ତାକୁ ମନେ ରଖିବ। 36 ନମ୍ବର, କେଉଁ ପ୍ରଦୂଷଣ ଯୋଗୁଁ ଅମ୍ଳ ବୃଷ୍ଟି ହୁଏ, ଆସିଡ୍ ରେନ୍ ହୁଏ, ଏସିଡ୍ ରେନ୍ ଯାହାକୁ କହୁଛ, କ'ଣ ପ୍ରଦୂଷଣ ହେଲେ ଅମ୍ଳ ବୃଷ୍ଟି ହେବ ବା ଏସିଡ୍ ରେନ୍ ହେବ? ବାୟୁ ପ୍ରଦୂଷଣ, ସି ହେଲା ରାଇଟ୍ ଆନ୍ସର। ବାୟୁ ପ୍ରଦୂଷଣ ହେଲେ ଅମ୍ଳ ବୃଷ୍ଟି ହେବ। 37 ନମ୍ବର କ୍ୱେଶ୍ଚନ, ଜଳସ୍ରୋତରେ କେଉଁ ଶକ୍ତି ରହିଥାଏ? ଜଳସ୍ରୋତରେ କେଉଁ ଶକ୍ତି ରହିଥାଏ? 37। ଚାଲ ପିଲେ ଶୀଘ୍ର ଶୀଘ୍ର କହିଦିଅ। ଯାନ୍ତ୍ରିକ ଶକ୍ତି, ଭେରି ଗୁଡ୍, ଯାନ୍ତ୍ରିକ ଶକ୍ତି। ଏଟା ପଢ଼ିଛେ, ଯୋଉଟା ଘୁରିଲା ତାକୁ ଆମେ କହିଲେ ଯାନ୍ତ୍ରିକ ଶକ୍ତି। ପ୍ରଶ୍ନ ନମ୍ବର 38, ଭିଟାମିନ୍ ବି ଅଭାବକୁ ନେଇ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଅଲଗା ଭିଟାମିନ୍ ବି ସମ୍ପର୍କିତ ହେଇଥିବ କିମ୍ବା ହେଇନଥିବ? 38 ନମ୍ବର, ଅନ୍ଧାର କଣାଟା ଭିଟାମିନ୍ ଏ ଅଭାବରେ ହେଇଥାଏ, ରିକେଟ୍ସ ଅଷ୍ଟିଓମାଲେସିଆ ଡି ଅଭାବରେ ହେଇଥାଏ, ବେରିବେରିଟା ବି ଅଭାବରେ ହେଇଥାଏ, ସ୍କର୍ଭିଟା ସି ଅଭାବରେ ହେଇଥାଏ। ତ ରାଇଟ୍ ଆନ୍ସର ହେଇଗଲା ସି, ଭିଟାମିନ୍ ବି ଅଭାବରେ ବେରିବେରି ହେଇଥାଏ, ଅପସନ୍ ସି। ପ୍ରଶ୍ନ ନମ୍ବର 39, ଅଗ୍ନି ନିର୍ବାପକ ଯନ୍ତ୍ରରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? ନିଆଁ ଲିଭେଇବା ଯନ୍ତ୍ର, ସେଥିରୁ କେଉଁ ଗ୍ୟାସ୍ ବାହାରିବ? 39। ଭେରି ଗୁଡ୍, ଅଙ୍ଗାରକାମ୍ଳ ଗ୍ୟାସ୍। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ। ଅଙ୍ଗାରକାମ୍ଳ ନିଆଁ ଲିଭେଇଥାଏ, ଉଦଜାନ ନିଜେ ଜଳିଯାଏ, ମନେ ରଖିବ। 40 ନମ୍ବର, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ କେଉଁ ଯୋଜନା କରାଯାଇଛି? Question number 40। ଆହୁରି 20ଟା କ୍ୱେଶ୍ଚନ ରହିଲା, ଶୀଘ୍ର ଡିସ୍କସ୍ କରିଦେବା। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେତେ ମସିହାରେ? 1985 ମସିହାରୁ କାର୍ଯ୍ୟକାରୀ ହେଉଛି। ପ୍ରଶ୍ନ ନମ୍ବର 41, ORS packet କେଉଁ ରୋଗ ପାଇଁ ଆବଶ୍ୟକ? ORS, oral rehydration salt, କେଉଁ ରୋଗ ପାଇଁ ଆବଶ୍ୟକ?
ବହୁତ ବଢ଼ିଆ, ବି ହେବ ରାଇଟ୍ ଆନ୍ସର, ତରଳ ଝାଡ଼ା, ତରଳ ଝାଡ଼ା। କ୍ୱେଶ୍ଚନ ନମ୍ବର 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି ବା କୃତି? କେଉଁଟି ନେକଚାନ୍ଦ ତିଆରି କରିଛନ୍ତି? କହିଦିଅ, ପଢ଼ିଥିଲେ 42 ନମ୍ବର, ଯାହାକି ଆମର କୋଉଠି ଅଛି ପିଲେ? ବହୁତ ବଢ଼ିଆ, ରକ୍ ଗାର୍ଡେନ, ପ୍ରସ୍ତର ଉଦ୍ୟାନ, ରକ୍ ଗାର୍ଡେନ ଅଛି କେଉଁଠାରେ କିରେ? ଆମର ଚଣ୍ଡିଗଡ଼, ପଞ୍ଜାବର ଚଣ୍ଡିଗଡ଼ରେ ଅଛି। ନେକଚାନ୍ଦ ତାକୁ ତିଆରି କରିଥିଲେ। 43 ନମ୍ବର, କୋଇଲା ଉତ୍ତୋଳନ ପରେ ଖାଲୁଆ ସ୍ଥାନକୁ ପୋତିବାକୁ କ'ଣ ବ୍ୟବହାର କରାଯାଏ? କୋଇଲା ଆମେ କୋଡ଼ିଦେଲେ, କୋଇଲା ତା ଭିତରେ ଆମେ କ'ଣ ଭର୍ତ୍ତି କରିବା, କ'ଣ ଭରିବା ସେଇ ସ୍ଥାନରେ? ଆକ୍ଚୁଆଲି ପାଉଁଶ ହେବା କଥା, ଏଠି ପାଉଁଶ ଅପସନ୍ ଦେଇନି, ତ କ'ଣ ହେଇପାରେ? ସ୍ଲାକ୍ କିମ୍ବା ଗାଙ୍ଗ, ଦୁଇଟା ଭିତରୁ ଯୋଉଟା କଲେ ରାଇଟ୍ ହବ, ସ୍ଲାକ୍ କିମ୍ବା ଗାଙ୍ଗ। ରାଇଟ୍ ଆନ୍ସର ବର୍ତ୍ତମାନ ପାଇଁ ଆମେ ସ୍ଲାକ୍ କରିବା। ଏଠି ଗୋଟେ ଜିନିଷ ଆମେ ଶିଖିଥିଲେ, ଆପା ଇସ୍ଲା, ମନେ ରଖିବା ପାଇଁ କହିଥିଲି ମୁଁ। ଇସ୍ପାତ କାରଖାନାରୁ ସ୍ଲାଗ ବାହାରିଥାଏ, ଆଲୁମିନିୟମ କାରଖାନାରୁ ପାଉଁଶ ବାହାରିଥାଏ, ଏଟା ମନେ ରଖିବା ପାଇଁ ମୁଁ କହିଥିଲି, ହେଲା, ଠିକ ଅଛି। ତ 44 ନମ୍ବର କ୍ୱେଶ୍ଚନ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କଲମ, ରେଡିଓ, ବହି, ପେନସିଲ। କହିଦିଅ ସମସ୍ତେ। କ୍ୱେଶ୍ଚନ ନମ୍ବର 44, ରେଡିଓଟା ଭିନ୍ନ ଆସିଲା, ସେଟା ଯୋଗାଯୋଗ କ୍ଷେତ୍ରରେ ଯାଉଛି, ବାକି ସବୁ ଆମର ଶିକ୍ଷାରେ ବ୍ୟବହାର। 45 ନମ୍ବର, ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ବିଜୁଳି ଘଡ଼ଘଡ଼ି ବେଳେ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଭେରି ଗୁଡ୍, ନାଇଟ୍ରିକ୍ ଆମର ଏଠି ଦେଇଛି ସଲଫର ଡାଇଅକ୍ସାଇଡ୍ ହେବ, ନାଇଟ୍ରିକ୍ ଅକ୍ସାଇଡ୍ ବା ଯବକ୍ଷାରଜାନ ଅକ୍ସାଇଡ୍, ବି ହେବ ରାଇଟ୍ ଆନ୍ସର। 45 ନମ୍ବର ପିଲେ ବି ହେବ ରାଇଟ୍ ଆନ୍ସର, ନାଇଟ୍ରିକ୍ ଅକ୍ସାଇଡ୍ ବା ଯବକ୍ଷାରଜାନ ଅକ୍ସାଇଡ୍। ସଲଫର ଡାଇଅକ୍ସାଇଡଟା ପେଟ୍ରୋଲ ଜଳିଲେ ବାହାରିଥାଏ, ପେଟ୍ରୋଲ ଜଳିଲେ ସଲଫର ଡାଇଅକ୍ସାଇଡ୍ ବାହାରେ, ଗ୍ୟାସୋଲିନ୍ ଜଳିଲେ ଆମର କ'ଣ ଫସଫିନ୍ ଗ୍ୟାସ୍ ନିର୍ଗତ ହୁଏ। 46କୁ ଯିବା, ସାମାଜିକ ପାଠ ଏବେ ଆସିଲା, ସାମାଜିକ ସୋସିଆଲ ସାଇନ୍ସ। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇ ଯିବାର ବ୍ୟବସ୍ଥା ରହିଛି? ଓଡ଼ିଶାରୁ କେତେ ଜଣ ଏମପି, ମେମ୍ବର ଅଫ ପାର୍ଲିଆମେଣ୍ଟକୁ ଯାଇଥାନ୍ତି, ଲୋକସଭାକୁ ଯାଇଥାନ୍ତି? ଭେରି ଗୁଡ୍, 21 ଜଣ, ଡି ହେଲା ରାଇଟ୍ ଆନ୍ସର। 47 ନମ୍ବର, କିଏ ରାଜ୍ୟସଭାରେ ସଭାପତିତ୍ୱ କରନ୍ତି? ଆମର ଗୋଟେ ଲୋକସଭା ଅଛି ଆଉ ଗୋଟେ ରାଜ୍ୟସଭା ଅଛି, ତ ରାଜ୍ୟସଭାରେ କିଏ ସଭାପତିତ୍ୱ କରିବେ? ଚେୟାରପର୍ସନ ଉପରାଷ୍ଟ୍ରପତି। ଭେରି ଗୁଡ୍, ସ୍ପିକର ଯାହାକୁ କହୁଛେ ଉପରାଷ୍ଟ୍ରପତି, ଡି ହେବ ରାଇଟ୍ ଆନ୍ସର। ସବୁ ଇମ୍ପୋର୍ଟାଣ୍ଟ ପିଲେ, ଏଇ ପାଠକୁ ପଢ଼ିକି ଯିବ। 48 ନମ୍ବର, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଏରୋପ୍ଲେନ୍ ବା ଉଡ଼ା, ଓକେ ଜାଣିସାରିଛ ନା, ବହୁତ ଜଣ ଉତ୍ତର ବି ଦେଇ ସାରିଲଣି। କ୍ୱେଶ୍ଚନ ନମ୍ବର 48, ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଗ୍ୟାସୋଲିନ୍। 49 ନମ୍ବର, ଭାରତକୁ କେଉଁ ଜଳଭାଗ ଲାଗିକରି ନାହିଁ? କେଉଁ ଜଳଭାଗ ଭାରତକୁ ଲାଗିକରି ନାହିଁ? ଆରବ ସାଗର, ପାରସ୍ୟ ଉପସାଗର, ବଙ୍ଗୋପସାଗର, ଭାରତ ମହାସାଗର। ବି ହେବ ରାଇଟ୍ ଆନ୍ସର, ପାରସ୍ୟ ଉପସାଗର। 50 ନମ୍ବର, ମାନଚିତ୍ରରେ ପାର୍ବତ୍ୟ ଭୂମିକୁ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଏ? ଅପସନ୍ ଏ ଦେଇଛି ବାଦାମୀ, ବି ଦେଇଛି ଗାଢ଼ ବାଦାମୀ, ତାପରେ ସି ଦେଇଛି ଆମର ମାଟିଆ, ଡି ଦେଇଛି ନୀଳ।
ତ ପାର୍ବତ୍ୟ ଭୂମି ପାଇଁ କେଉଁ ରଙ୍ଗ ବ୍ୟବହାର କରିବା? ବାଦାମୀ ରଙ୍ଗ। ଓକେ, ତ ଏ ହେବ ରାଇଟ୍ ଆନ୍ସର, ବାଦାମୀ ରଙ୍ଗ। 50 ନମ୍ବର ଏ ହେବ। 51, କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି? କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି? ହିମାଚଳ ପ୍ରଦେଶ କିମ୍ବା ଜାମ୍ମୁ କାଶ୍ମୀର ଦେଇଥିଲେ ବି ହେଇଥାନ୍ତା। ବେଲୁର ମଠ କେଉଁଠାରେ ଅବସ୍ଥିତ? କ୍ୱେଶ୍ଚନ ନମ୍ବର 52, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବେଲୁର ମଠ କେଉଁଠାରେ ଅଛି? ୱେଷ୍ଟ ବେଙ୍ଗଲ, କୋଲକାତା, ବି ହେଲା ରାଇଟ୍ ଆନ୍ସର। କଲିକତା ଠାରେ ବେଲୁର ମଠ ରହିଛି। 53, ଆସାମ ଅଧିବାସୀଙ୍କର ମୁଖ୍ୟ ଭାଷା କ'ଣ? ଆସାମର ଲୋକମାନଙ୍କର ଭାଷା କ'ଣ? ଚାଲ ପିଲେ, ସବୁଦିନ କ୍ଲାସ୍ ଜଏନ୍ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଏମିତି ଡିସ୍କସ୍ ହେବ। କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିବ, ଆଉ ଯେଉଁ ପାଠ ଡିଫିକଲ୍ଟ ଲାଗିବ ତାକୁ ଯାଇକି ଡିଅର ରମେଶ ସାର୍ ଆପ୍ଲିକେସନର ରିଭିଜନ କ୍ଲାସ୍ ଦେଖିନେବ। Very good. Assam ଅଧିବାସୀଙ୍କର ମୁଖ୍ୟ ଭାଷା କ'ଣ? ଅସମିଆ। ଡି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 54, ଦୂଷିତ ବାୟୁ କହିଲେ କେଉଁ ଉକ୍ତିଟିକୁ ବୁଝାଏ? ପଲ୍ୟୁଟେଡ୍ ଏୟାର ବା ଏୟାର ପଲ୍ୟୁସନ କହିଲେ କ'ଣ ବୁଝୁଛ? କୋଉଟା ଆମର ଦୂଷିତ ବାୟୁ ଅଟେ? ଭାସମାନ ଅବସ୍ଥାରେ ଥିବା ଧୂଳିକଣା, ଉତ୍ତପ୍ତ ବାୟୁ, ଜୋରରେ ବହୁଥିବା ବାୟୁ, ଆମକୁ ଅସ୍ୱସ୍ତି ଲାଗୁଥିବା ବାୟୁ। ଡି ହେବ 54 ନମ୍ବର। ପ୍ରଶ୍ନ ନମ୍ବର 55, ଓଡ଼ିଶାରେ କିଏ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମଧୁସୂଦନ ଦାସ, ଲକ୍ଷ୍ମଣ ନାୟକ, ତାପରେ ଯଦି ଆଗକୁ ଯିବା ଆମର ଅଛନ୍ତି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ। କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିପାରେ, ମନେ ରଖିଥିବ ଏଇ କ୍ୱେଶ୍ଚନଟାକୁ। ରାଇଟ୍ ଆନ୍ସର ହେବ ଗୋପବନ୍ଧୁ ଦାସ, ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 56, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଅପରାଧ କମ୍ କରିବା ପାଇଁ କ'ଣ ଆମେ କରିପାରିବା? 56 ବା 56 ନମ୍ବର କ୍ୱେଶ୍ଚନ। ସଚେତନତା ସୃଷ୍ଟି କରିବା, ଭେରି ଗୁଡ୍। ଚାଖି ଖୁଣ୍ଟିଆଙ୍କର ପ୍ରକୃତ ନାମ କ'ଣ ଥିଲା? 57 ନମ୍ବର, ଏଇଟା ବାରମ୍ବାର ପଢ଼ିଛେ। ଚାଖି ଖୁଣ୍ଟିଆଙ୍କର ପ୍ରକୃତ ନାମ କ'ଣ ଥିଲା? ଚନ୍ଦନ ହଜୁରୀ, ଭେରି ଗୁଡ୍, ଯିଏକି ଓଡ଼ିଶାର ଲୋକ ଥିଲେ। 58 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସହରରେ ଅଛି? ଇଣ୍ଡିଆ ଗେଟ୍, ହୀରାକୁଦ ଡ୍ୟାମ୍, କୋଣାର୍କ ମନ୍ଦିର, ବାରବାଟୀ ଦୁର୍ଗ। କୋଉଟା ପିଲେ? 58 ନମ୍ବର। ଅପସନ୍ ଏ ଦେଇଛି ଇଣ୍ଡିଆ ଗେଟ୍, ବି ଦେଇଛି ହୀରାକୁଦ ଡ୍ୟାମ୍, ସି ଦେଇଛି କୋଣାର୍କ ମନ୍ଦିର, ଡି ଦେଇଛି ବାରବାଟୀ। କୋଉଟା ଭିନ୍ନ ହେବ? ଏ ହେବ। ଆମର ଇଣ୍ଡିଆ ଗେଟ୍ଟା ନ୍ୟୁ ଦିଲ୍ଲୀରେ ଅଛି, ବାକି ସବୁ ଓଡ଼ିଶାରେ ରହିଛି। କ୍ୱେଶ୍ଚନ ନମ୍ବର 59, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ପୂର୍ବ ତଟ ରେଳପଥ। 59 ଏ ହେବ right answer. Question number 60, last question ପିଲାମାନେ, ଓଡ଼ିଶାର କେଉଁଠାରେ ବନ୍ଦର ନାହିଁ? ପୋର୍ଟ ବନ୍ଦର ନାହିଁ କହିଦିଅ। 60 ନମ୍ବର। ତ ପ୍ରତ୍ୟେକ ଦିନ ଏଇଭଳିଆ କ୍ଲାସ୍ ହେଉଛି, କ୍ଲାସ୍ କେହି ବି ମିସ୍ କରିବନି, କ୍ଲାସ୍ ସମସ୍ତେ ଜଏନ୍ କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ଲାଇକ୍ ବଟନ୍ ପ୍ରେସ୍ କରିଦେବ। ତା ସହ ଯେଉଁମାନେ ଅନଲାଇନ୍ କ୍ଲାସ୍ ଜଏନ୍ ହେଇକି ପ୍ରାକ୍ଟିସ୍ କରିବାକୁ ଚାହୁଁଛ ପ୍ରିପାରେସନ୍ ପାଇଁ, ଆମର ଆପ୍ଲିକେସନ୍ ଅଛି ଡିଅର ରମେଶ ସାର୍, ଡାଉନଲୋଡ୍ କରିକି ମଧ୍ୟ ଜଏନ୍ ହେଇପାରିବ। ଓଡ଼ିଶାର କେଉଁଠାରେ ବନ୍ଦର ନାହିଁ? ଭୁବନେଶ୍ୱର। ବନ୍ଦର କହିଲେ କ'ଣ? ଯେଉଁଠି ପାଣି ଜାହାଜ ବା ଜଳ ଜାହାଜ ଆସି ରହିଥାଏ।
ଠିକ୍ ଅଛି ପିଲାମାନେ, ତ ଆଶା କରୁଛି କ୍ଲାସଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଦେଖା ହେବା ପୁଣି ଗୋଟେ ନେକ୍ସଟ କ୍ଲାସରେ। Thank you all, take care,